ମୋର ନାମ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ମୋ ବାପାଙ୍କ ନାମ ଅଚ୍ୟୁତାନନ୍ଦ ସାହୁ। ମୁଁ କଟକ ଜିଲ୍ଲା ନାହାଳପୁର ଗ୍ରାମରୁ ଆସିଅଛି। ମୁଁ ଆମ ପରିବେଶରେ ମାନେ ପାଠ ପଢ଼ିବା ପାଇଁ ସହାୟତା ନଥିଲା। ଏଇ ଲିଗାଲ ଏଡ୍ କାଉନସିଲ୍ ତରଫରୁ ମୁଁ ପାଠ ପଢ଼ିଅଛି। ଏଠି ରହିକି ମୁଁ ପାଠ ପଢ଼ିବା ସହିତ ଖାଇବା, ରହିବା ସବୁକିଛି ବୁଝନ୍ତି। ଲିଗାଲ ଏଡ୍ କାଉନସିଲ୍ ସମସ୍ତଙ୍କୁ ସହାୟତା ପ୍ରଦାନ କରେ। ତା ସହିତ ପିଲାମାନଙ୍କୁ ଆଗକୁ ବଢ଼ାଇବାରେ
ପାଠ ପଢ଼ିବାର ବ୍ୟବସ୍ଥା କ'ଣ କେମିତି ରଖିଛନ୍ତି ଲିଗାଲ ଏଡ୍ କାଉନସିଲ୍? ଗୋଟେ ପିଲା କେମିତି ଆସିକି ପାଠ ପଢ଼ିପାରିବ?
ଏଠି ତାଙ୍କର ଅନଲାଇନରେ ଆସୁଛି, ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ଅନଲାଇନରେ ଆସିକି ଯେଉଁମାନେ ବି ଚାହିଁବେ ପଢ଼ିବା ପାଇଁକି କଣ୍ଟାକ୍ଟ କରିପାରିବେ। ଆଉ ଏଠି ରହିବା ପାଇଁକି, ଖାଇବା ପାଇଁକି, ପାଠ ପଢ଼ିବା ପାଇଁକି ସୁବିଧା ମଧ୍ୟ ଅଛି।
କାହା ପକ୍ଷରୁ?
ଲିଗାଲ ଏଡ୍ କାଉନସିଲ୍ ପକ୍ଷରୁ। ଆଉ ସାର୍ମାନେ ବହୁତ ଭଲ ପଢ଼ାଉଛନ୍ତି। ପିଲାମାନେ କେମିତି ବୁଝିପାରିବେ, ଆଗକୁ କେମିତି ବଢ଼ିପାରିବେ, ସେ ବିଷୟରେ ବି ବହୁତ ଇଏ କରୁଛନ୍ତି, ବୁଝାଉଛନ୍ତି। ଆଉ ପାଠ ପଢ଼ିକି କେମିତି ଭଲ ମଣିଷଟେ ହେଇପାରିବେ ସେ ବିଷୟରେ। ଖାଲି ଆଡ଼ଭୋକେଟ୍ ନୁହଁ, ଆମେ ଲାଇଫ୍ରେ ଯଦି ଆଡ଼ଭୋକେଟ୍ ଭାବିକି ଆମେ ପଢ଼ା ସେତିକିରେ ହିଁ ରଖିବା ହେବନି। ଆମେ କିଛି ଭବିଷ୍ୟତରେ ବଡ଼ କରିବାକୁ ଆଶା ରଖିବା, କିଛି ଜୁଡ଼ିସିଆଲି ସର୍ଭିସ୍ କରିବା ପାଇଁକି ଚେଷ୍ଟା କରିବା। ଭବିଷ୍ୟତରେ ଆମେ ହେଇକି ହିଁ ଦେଖାଇ ପାରିବା।
ସରକାରଙ୍କ ପକ୍ଷରୁ କିଛି ବ୍ୟବସ୍ଥା ଅଛି ଯେ ଲିଗାଲ ଏଡ୍ କାଉନସିଲ୍ ଯଦି ପିଲାମାନେ ଯଦି ଉତ୍ତୀର୍ଣ୍ଣ ହେଇକି ତାଙ୍କର ଭବିଷ୍ୟତ ପାଇଁ କିଛି?
ନା। ନା, ନାହିଁ।
ତା ଉପରେ ଆପଣ କ'ଣ କହିବେ?
ଯଦି ସରକାର ଏତିକି ବ୍ୟବସ୍ଥା କରିଥାନ୍ତେ, ତାହେଲେ ଲିଗାଲ ଏଡ୍ କାଉନସିଲ୍ ଏତିକି କରିନଥାନ୍ତେ। ତାଙ୍କୁ ଯଦି ସହାୟତା ପ୍ରଦାନ କରିପାରିଥାନ୍ତେ, ଆହୁରି ବହୁତ ସାରା ପିଲା ପାଠ ପଢ଼ିକି ଭଲ ମଣିଷ ହେଇପାରିଥାନ୍ତେ। ବହୁତ ସାରା ପିଲାଙ୍କୁ ମାନେ ଆଡ଼ଭାଇସ୍ ମଧ୍ୟ କରୁଛି, ଏଇ ଜାଗାକୁ ଆସନ୍ତୁ, ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ। ଯାହା ବି ଲିଗାଲ ଏଡ୍ କାଉନସିଲ୍ ତରଫରୁ ହେଇପାରିବ, ସେମାନେ ସହାୟତା ପ୍ରଦାନ।
ଯେଉଁ କାଉନସିଲଟା, ଏ କେବଳ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ରଖିଛନ୍ତି ନା ସମାଜରେ କିଛି ଅବହେଳିତ ଯେଉଁ ଅଛନ୍ତି ତାଙ୍କ ବ୍ୟବସ୍ଥା ଅଛି ରଖିଛନ୍ତି କି?
ସମାଜରେ ମଧ୍ୟ ତାଙ୍କ ପାଇଁ ମଧ୍ୟ ହଁ, ତାଙ୍କ ପାଇଁ ମଧ୍ୟ ଅଛି। ଯେଉଁମାନଙ୍କର ସହାୟତା ପ୍ରଦାନ କରୁଛନ୍ତି, ଯେଉଁମାନେ ମାନେ କୋର୍ଟ ମାଧ୍ୟମରେ କିଛି କାଉନସିଲିଂ ହେଇପାରୁନି, ସମାଧାନ ହେଇପାରୁନି, ଏଠିକି ଆସିକି କମ୍ ପଇସା ବି ନାହିଁ, ବିନା ପଇସାରେ ଆସିକି ସମାଧାନ, ଜଷ୍ଟ ମାନେ ଅଫିସିଆଲି ଖର୍ଚ୍ଚ ଯାହା ରହୁଛି ସେତିକି ଦେଇକି କାମ ସୁବିଧା ପାଇପାରିବେ।
ଯେକୌଣସି ନ୍ୟାୟିକ ବ୍ୟବସ୍ଥା ହେଇଥାଉ ନା କାହିଁକି, ଏଠି ସମାଧାନ ହେଇପାରିବ।
ଆଜ୍ଞା। ହେଇପାରିବ।
କ'ଣ ବାର୍ତ୍ତା ଦେବେ ସରକାର?
ମୁଁ ଏହା କହିବାକୁ ଚାହୁଁଛି କି ଆଗକୁ କେମିତି ଏଇ ବ୍ୟବସ୍ଥା ଆଗକୁ ବଢ଼ିବ, ତା ପାଇଁକି ଟିକେ ଦୃଷ୍ଟି ଆଖିରେ ରଖନ୍ତୁ ଆଉ ବହୁତ ସାରା ସହାୟତା ପ୍ରଦାନ କରନ୍ତୁ। ବହୁତ ପିଲା ଆସନ୍ତୁ ଆମର ଏଠିକି। ମୁଁ ଆପଣ ମଧ୍ୟ ମୋ ପରିକା ଆପଣ ମଧ୍ୟ ବି ମାନେ ହେଇପାରିବେ, ଆଡ଼ଭୋକେଟ୍ ହେଇପାରିବେ, ଅନ୍ୟାନ୍ୟ ଲାଇନ୍ରେ ବି ଯାଇପାରିବେ। ଆପଣଙ୍କ ଚେଷ୍ଟା ରହିଲେ ସବୁକିଛି ସମ୍ଭବ। ଆଉ ଆଗକୁ ଆପଣ ଚେଷ୍ଟା କରନ୍ତୁ, ଭବିଷ୍ୟତରେ ଆପଣ ବି ଭଲ ମଣିଷ ହେଇକି ବାହାରି ପାରିବେ। ଏମିତି ଅବହେଳିତ ନ ହେଇ ଲାଇଫ୍ରେ କିଛି ଆଗକୁ ବଢ଼ନ୍ତୁ।
ମୁଁ ଦେବେନ୍ଦ୍ର ପଟ୍ଟନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ ଏବଂ ଲିଗାଲ ଏଡ୍ କାଉନସିଲର ସମ୍ପାଦକ।
କାଉନସିଲ କାହା ସ୍ୱାର୍ଥ ପାଇଁ ଗଠନ କରାଯାଇଛି?
ଲିଗାଲ ଏଡ୍ କାଉନସିଲ ଆମର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରାଯାଇଛି। ଏଇଟା ଦୁଇଟି ଆଭିମୁଖ୍ୟକୁ ଆଖି ରଖି କରାଯାଇଛି। ଗୋଟାଏ ହେଲା ଆମର ଦଳିତ, ଅବହେଳିତ, ଅତି ନ୍ୟାୟରୁ ବଞ୍ଚିତ ହୋଇଥିବା ଲୋକମାନଙ୍କ ପାଇଁ କେମିତି ନ୍ୟାୟ ବ୍ୟବସ୍ଥା ଘର ପାଖରେ ହାତ ପାହାନ୍ତାରେ ପହଞ୍ଚି ପାରିବ ଆଉ ସେମାନଙ୍କର ନ୍ୟାୟ ବ୍ୟବସ୍ଥା ସଠିକରେ ସେମାନେ ପାଇପାରିବେ, ପ୍ରପର ଗାଇଡ଼ାନ୍ସ ସେମାନଙ୍କର ପାଖରେ ପହଞ୍ଚି ରହିବ।
ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାର ବିସ୍ତୃତ ବିବରଣୀ ଦିଅନ୍ତୁ।
ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ସରକାରଙ୍କର ନ୍ୟାୟିକ ବ୍ୟବସ୍ଥା ଭିତରେ ଗୋଟେ ଆଇନ ସେବା ପ୍ରାଧିକରଣ ରହିଛି, ଯେଉଁ ପ୍ରାଧିକରଣ କେବଳ କୋର୍ଟ ପରିସର ଭିତରେ ସୀମିତ, କିନ୍ତୁ ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁ ଲୋକ ଆସିବ, କୋର୍ଟ ପରିସରରେ ପହଞ୍ଚିବ, ସେ ଖୋଜିବ, ତାହେଲେ ଯାଇକି ସେଠି ପହଞ୍ଚୁଛି। ତାପରେ ସେ ନ୍ୟାୟ ପାଇବ ନ ପାଇବ ସେ ପର କଥା। କିନ୍ତୁ ଲୋକ ଜାଣନ୍ତି ନାହିଁ ଯେ ନ୍ୟାୟିକ ବ୍ୟବସ୍ଥା ଭିତରେ ଆଇନ ସେବା ପ୍ରାଧିକରଣ ରହିଛି ଏବଂ ଲୋକ ଅସହାୟ ଲୋକଙ୍କ ପାଇଁ ଏହି ବ୍ୟବସ୍ଥା ଅଛି। ଲୋକ ଜାଣୁନାହାନ୍ତି। ସେଇ ଜିନିଷକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଲିଗାଲ ଏଡ୍ କାଉନସିଲ୍ ଗଠନ କରାଯାଇଛି। ଲିଗାଲ ଏଡ୍ କାଉନସିଲ୍ ଗ୍ରାସରୁଟ୍ ଲେବୁଲରେ ଲୋକଙ୍କ ପାଖରେ ପହଞ୍ଚି ସେଇ ଯେଉଁ ନ୍ୟାୟିକ ବ୍ୟବସ୍ଥା ଭିତରେ ଆମର ଆଇନ ସେବା ପ୍ରାଧିକରଣ ବ୍ୟବସ୍ଥା ରହିଛି, ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା ଚାଲିଛି ଏବଂ ତାରି ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ବି ଚାଲି ରହିଛି, ଯେଉଁ ମାଧ୍ୟମରେ କି ଲୋକଙ୍କୁ ଜଣାଇ ଦିଆଯାଉଛି ଯେ ଆମର ନ୍ୟାୟିକ ବ୍ୟବସ୍ଥାରେ ଏ ବ୍ୟବସ୍ଥା ଅଛି। ତେଣୁ ଲୋକ ଯେଉଁ ଆର୍ଥିକ ଅନାଟନ ପାଇଁ ସେମାନେ ତାଙ୍କର କେସ୍ ଲଢ଼ିବା, ତାଙ୍କର ମକଦ୍ଦମାକୁ ଫଇସଲା କରିବା ପାଇଁ ସହାୟତା ପାଇପାରୁନାହାନ୍ତି ଏବଂ ହାର ମାନି ଯାଉଛନ୍ତି, ସେ କ୍ଷେତ୍ରରେ ସେମାନେ ହାର ନ ମାନନ୍ତୁ, ସେ ପାଇଁ ମଧ୍ୟ ଆମର ବୁଝାମଣା ବ୍ୟବସ୍ଥା ରହିଛି।
ନ୍ୟାୟିକ ବ୍ୟବସ୍ଥା ଉପରେ କିଛି କ୍ୟାଟେଗୋରୀ ରଖାହେଇଛି କି ଯେ ଲିଗାଲ ଏଡ୍ କାଉନସିଲ୍ ଭିତରେ ଏଇ କ୍ୟାଟେଗୋରୀ ଭିତରେ ଆସିଲେ ଆମେ ସେମାନଙ୍କୁ ସହାୟତା?
ନା, ଆମର ସରକାରଙ୍କର ବ୍ୟବସ୍ଥା ଭିତରେ କାଟାଗୋରୀ ରହିଛି, କିନ୍ତୁ ଆମର ବ୍ୟବସ୍ଥା ଭିତରେ ଆମେ ସର୍ବସାଧାରଣ ସମସ୍ତଙ୍କ ପାଇଁ ସାହାଯ୍ୟ ରଖିଛୁ ଯେ ଯେଉଁ ଲୋକ ଏଠି ଆମର ମିଳିବ ଅସହାୟ ବା ଯଦି ଜଣାପଡ଼ିଲା ଯେ ପ୍ରକୃତରେ ଆର୍ଥିକ ସହାୟତା ଦରକାର, ସେ କ୍ଷେତ୍ରରେ ଆମେ ସାହାଯ୍ୟ କରିବା ପାଇଁ ବ୍ୟବସ୍ଥା ରଖିଛୁ। ଏବଂ ଏହା ଆଗାମୀ ଦିନରେ କେମିତି ଭଲ ଭାବରେ ଘର ଘରେ ହାତ ପାହାନ୍ତାରେ କୋର୍ଟକୁ ନ ଆସି କେସ୍ ନ କରି କେମିତି ଆମର ସମସ୍ୟା ସମାଧାନ ହେବ, ସେ ବ୍ୟବସ୍ଥା ପାଇଁ ଆମର ଆୱାରନେସ୍ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି।
ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ ଚାଲିଛି?
ବର୍ତ୍ତମାନ ଆମର ପାଖାପାଖି 21ରୁ 22 ଜିଲ୍ଲା କଭର କରିଛୁ। ଏପଟେ ଆମର ଦେଖନ୍ତୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ତାପରେ ଏପଟେ ରହିଲା ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ପ୍ରାୟ 20ରୁ 21 ଜିଲ୍ଲା ଆମର କଭର କରିହେଉଛୁ।
ଆପଣ କେଉଁଭଳି ବ୍ୟବସ୍ଥା ଉପରେ ଆୱାରନେସ୍ କରୁଛନ୍ତି ଯେଉଁ ପ୍ରତ୍ୟେକ ଜିଲ୍ଲା?
ଆମେ ଆୱାରନେସ୍ କରୁଛୁ ଯେ ସରକାରଙ୍କର ନ୍ୟାୟିକ ବ୍ୟବସ୍ଥା ଯାହା ଅଛି, ସେଇଟା ଗୋଟେ ଆୱାରନେସ୍ କରାଯାଉଛି ଯେ ନ୍ୟାୟିକ ବ୍ୟବସ୍ଥା ଏଇଭଳିଆ ଅଛି, ଯାହାଫଳରେ କି ଆମେ ତା'ର ନ୍ୟାୟ ବ୍ୟବସ୍ଥା ପାଖରେ ପହଞ୍ଚି ପାରୁନେ ବା ନ୍ୟାୟ ପାଇପାରୁନେ। ତେଣୁ କ'ଣ କଲେ ନ୍ୟାୟ ପହଞ୍ଚି ପାରିବ, ତା ପାଇଁ ମଧ୍ୟ ଆମର ବୁଝାମଣା ବ୍ୟବସ୍ଥା ଚାଲିଛି। ଆଉ ପ୍ରତି ଜିଲ୍ଲାରେ ଆମର ଲୟର୍ସ ୟୁନିଟ୍, ତା ସହିତ କାଉନସିଲିଂ ସେଣ୍ଟର ମଧ୍ୟ ପ୍ରତିଷ୍ଠା କରାହେଇଛି।
କିଛି ଗାଇଡ଼ଲାଇନ୍ ଅଛି?
ଗାଇଡ଼ଲାଇନ୍ ଆମର ଲିଗାଲ ଏଡ୍ କାଉନସିଲ୍ ଯାହା ଗାଇଡ଼ଲାଇନ୍ ତିଆରି କରାଯାଉଛି, ସେଇଟା ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼ କରାଯାଉଛି।
ସର୍ବସାଧାରଣ?
ସର୍ବସାଧାରଣ ସେଇଟା ପ୍ରଚାର ଦିଆହେଉଛି, ପ୍ରବୃତ୍ତ ହେଉଛି।
ସରକାରଙ୍କ ପକ୍ଷରୁ କ'ଣ ଆପଣ ଦାବି ରଖୁଛନ୍ତି?
ସରକାରଙ୍କୁ ଦାବି ରଖୁଛୁ ଏଇଆ ଯେ ଏଇ ନ୍ୟାୟିକ ବ୍ୟବସ୍ଥା ଯେଉଁ କାର୍ଯ୍ୟକ୍ରମ କରୁଛି ଓଡ଼ିଶା ଲିଗାଲ ଏଡ୍ କାଉନସିଲ୍, 17 ମସିହାରୁ ଆଜି ପର୍ଯ୍ୟନ୍ତ କରିଆସୁଛି ବିନା ପଇସାରେ। ତେଣୁ ସରକାରଙ୍କ ତରଫରୁ ଥିବା ନ୍ୟାୟିକ ବ୍ୟବସ୍ଥା ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମଧ୍ୟ ସେଠି କିଛି ସଫଳତା ହୋଇପାରୁନି। ଏଠି ବିନା ପଇସାରେ ଲୋକଙ୍କର ସଫଳତା ହାସଲ ହେଉଛି ଏବଂ ବିଗତ ଦିନଠୁ ଆଜି ପର୍ଯ୍ୟନ୍ତ ବି 1500ରୁ 1000ରୁ 1500 ପରିବାର ଆମେ ସମାଧାନ କରି ଛାଡ଼ିଲୁଣି ବିନା ପଇସାରେ। ତେଣୁ ଏଠି ଯଦି ସରକାରଙ୍କର ଦୃଷ୍ଟି ନିହାତି ଆମ ଉପରେ ଟିକେ ପଡ଼ିପାରିବ, ସଂସ୍ଥା ଉପରେ ପଡ଼ିପାରିବ, ନିହାତି ଅତି ଅସହାୟ ଲୋକ ତାଙ୍କର ନ୍ୟାୟ ପାଇବା ପାଇଁ ସହାୟତା ହୋଇପାରିବେ।